ଆସୁ ଆସୁ ଲେଟ୍ ହେଇଗଲା। Welcome to my channel. ସବୁ ପୂଜା ବିଧି ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ଗୁରୁବାର, ମାଙ୍କର ସଜାସଜି ବହୁତ ଆଡ଼ମ୍ବର ରହିଥିବ, ପୁରା ଜନସମାଗମ ଅଛି। ଲେଟ୍ ହେଇଗଲା ଆସିବାର ଟିକେ ନାକୁ। ଆଜି ଟିକେ ପୁରା ଆଜି ଆଳତି ହେଉଛି, ସେଥିପାଇଁ ଗହଳି ପୁରା ଆଜି। ଆଉ ଟିକେ ପରେ ସବୁ ପଛୁ ପଛୁ ଲମ୍ବା ଲାଇନ୍ ଲାଗିବ।
Incoming call from Disha identified by Truecaller.
ମାଙ୍କ ପାଖରେ ଝୁଣା ଦିଆ ଚାଲିଛି ଏବେ, ଆଉ କିଛି ସମୟ ପରେ ଆଳତି ହେବ।
Incoming call from Guru.
ଟିକେ ଆଗରୁ।
ବର୍ତ୍ତମାନ ଏବେ ଭୋଗରାଗ ଚାଲିଛି ଆମ। ବର୍ତ୍ତମାନ ଆମେ ଏବେ ଗୋସାଇଁ ପାଖକୁ ଟିକେ ଯିବା। ଗୋସାଇଁ କ'ଣ କହୁଛନ୍ତି ଦେଖିବା, ତାଙ୍କର ମନ୍ତବ୍ୟ କ'ଣ ରଖୁଛନ୍ତି ମାଆଙ୍କ ପ୍ରତି, କ'ଣ ପୌରାଣିକ କଥା ଟିକେ ଗୋସାଇଁଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି ମୁଁ ଟିକେ। ଆସନ୍ତୁ ଗୋସାଇଁ। ମାଆଙ୍କର ଟିକେ ଅଲୌକିକ କଥା ଟିକେ କହିଲେ କ'ଣ?
ଆସୁଛନ୍ତି ମା?
ହୁଁ।
ଆସୁଛନ୍ତି। ଶୁଭିବ ତ ଯାହା କହିଲେ ଶୁଭିବ ତ? ଛୋଟ ଗେଟ୍।
ଏବେ ଗୋସାଇଁଙ୍କ ମୁହଁରୁ ଟିକେ ଶୁଣିବା ମାଆଙ୍କର ଟିକେ ଅଲୌକିକ କଥା।
କଂ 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 କଙ୍କାଳମାଳାଂ କମନୀୟ ସ୍ୱରୂପାଂ କାମିନୀ କାଳମୂର୍ତ୍ତିಂ ଖଂ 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 ଖଡ଼ଗହସ୍ତାମା ଖମ ଖମ ବଚନାଂ ଖର୍ବ ନୀଳ ତଳୁଭାಂ ଗର୍ଭ ଖର୍ବମା ଗତିରୂପ ଗମନା ଗାନ୍ଧାରୀ ନୀଳପ୍ରିୟାଂ ଘଂ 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 ଘୋରୂପାମା ଘଟ ଘଟିତ ରୂପାଂ ପାତୁ ମାं ଗଜଲକ୍ଷ୍ମୀ। ଶୁକ୍ଲା ବ୍ରହ୍ମ ବିଚାରಂ ସାଧନା ବାଦ୍ୟା ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଭୟଦାଂ ଜାଦ୍ୟାଧଙ୍କାର ପ୍ରହାಂ ହସ୍ତେ ସ୍ଫଟିକ ମାଳିକା ଦଧତି ପଦ୍ମାସନେ ମା ସଂସ୍ଥିତା ବନ୍ଦେ ତା ପରମେଶ୍ୱରୀ ମା ଭଗବତୀ ନିଶେଷ ଜାତ୍ୟାଂ ପ୍ରଭାಂ। ଜୟ ମା ଗଜଲକ୍ଷ୍ମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆବିର୍ଭାବ ହୋଇଛନ୍ତି ମା 2 ବର୍ଷ ହେଲା ଗାଁରେ। ଆଜିକି ନବରାତ୍ର ହୋଇ ମାଙ୍କର।
ଏଠି କେତେ ବର୍ଷ ହେଲାଣି ଏଠି ଏ ଜାଗାରେ?
ବର୍ତ୍ତମାନ 2 ବର୍ଷ ହେଲା ଆରମ୍ଭ ହୋଇଛି।
ଏଇଟା ପୁଇନ୍ତଳାର ସାନ ସାହି।
ସାନ ସାହି।
ଏବେ 2 ବର୍ଷ ହେଲା ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କର ମୂର୍ତ୍ତି ଫୂର୍ତ୍ତି କ'ଣ ଅଛି ଏଠି?
ମାଙ୍କର ମୂର୍ତ୍ତି ନାହିଁ।
ହଁ, ମନ୍ଦିର?
ମନ୍ଦିର ଆଗକୁ ହେବାକୁ ଯାଉଛି ମାଙ୍କ ମନ୍ଦିର। କିନ୍ତୁ ଆବିର୍ଭାବ ଲୋକଙ୍କର ସ୍ଥାନରେ ମଙ୍ଗଳା ମନ୍ଦିର ଅଛି ଗାଁରେ। ପୂଜା କରିବା ପାଇଁ ଇଚ୍ଛା ମୂର୍ତ୍ତ କଲେ ଆମେ ପୁରୋହିତ ହିସାବରେ ଇଚ୍ଛା କଲୁ। ଆରମ୍ଭ ହେଲା 2 ବର୍ଷ ନାଇଁ, ଗାଁରେ ନାହିଁ।
ହେଲେ ଏ ଗାଁରେ ଆଉ କୋଉଠି ହଉନି?
2 ବର୍ଷ ହେଲା ଆରମ୍ଭ, ସାନ ସାହିରେ ଆରମ୍ଭ ହେଇଛି। 8 ଦିନରେ 8 ଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ ପୂଜା ହେବ। ନବମ ଦିନ ଦିନ ବିସର୍ଜନ ହେବ। ଆସନ୍ତା ରବିବାର ଦିନ ଆମର ବିସର୍ଜନ ଅଛି।
ହଁ, ଆଉ ମାଆଙ୍କ ବିଷୟରେ ଟିକେ କ'ଣ କୁହନ୍ତୁ, ଟିକେ ଅଲୌକିକ କଥା ଟିକେ।
ମା ତ କରୁଣାମୟୀ, ତାଙ୍କ ବିଷୟରେ କହିବାଟା କ'ଣ, କିଏ ତାଙ୍କ ବିଷୟରେ କହିପାରିବ? ଜଗନ୍ନାଥ ସ୍ୱୟଂ ଯାହାର ପତି, ପତିତ ପାବନ ଯାହାର ବାନା, ନୀଳଚକ୍ର ଯାହାର ଚକ୍ର, ତାଙ୍କ ସ୍ତ୍ରୀ କଥା ମୁଁ କ'ଣ କହିପାରିବି? ମାତା ଗଜଲକ୍ଷ୍ମୀ ତାଙ୍କର ଅତୁଳା କରୁଣାମୟୀ।
ଆଜି ଜଗନ୍ନାଥଙ୍କ ପୂଜା ହେଲା।
ଯଜ୍ଞ।
ଆଜି ଜଗନ୍ନାଥଙ୍କର ପୂଜା ଆଗରେ ବସୁଛନ୍ତି।
ଜଗନ୍ନାଥ ସ୍ୱୟଂ ସବୁବେଳେ ଅଛନ୍ତି। ତାଙ୍କେ ନଥାଇ ଲକ୍ଷ୍ମୀ ପୂଜା କେମିତି କରିବେ?
ଓ ଆଗରେ।
ଜଗନ୍ନାଥଙ୍କ ମଙ୍ଗଳ ପଡ଼ିଛି, ଜଗନ୍ନାଥଙ୍କୁ ପୂଜା ପାଉଛନ୍ତି। ସଦା ଚିତିକାଳନ୍ଦୀ ତଟ ବିପିନ ସଙ୍ଗୀତ କରବଂ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁକಂ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାଂ ଚିତପଦಂ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଗାଁରେ ବର୍ତ୍ତମାନ ଭଦ୍ରଲୋକ ବ୍ୟକ୍ତି ହରିହର ବିଶ୍ୱାଳ, ପ୍ରତାପ ବିଶ୍ୱାଳ, ସମୀର ବିଶ୍ୱାଳ, ଭୋଳାନାଥ ପ୍ରଧାନ, ଉପେନ୍ଦ୍ର ତରାଇ, ନୀଳାଞ୍ଚଳ।
ହେଲେ ଯେଉଁ ଆୟୋଜନଟା ଏବେ କରିଛନ୍ତି ଗାଁର କମିଟି ଲୋକ ମିଶିକିରି?
କମିଟି ଲୋକ, ମୁଖ୍ୟ ଲୋକ ନୀଳାଞ୍ଚଳ ତରାଇ, ଆମର ମିଟୁ ପ୍ରଧାନ, ଆମର ଉପେନ୍ଦ୍ର ତରାଇ, ଆମର କାନ୍ତାରୀ ତରାଇ ମୁଖ୍ୟ ପରିଚାଳକ ଉପରେ ଅଛନ୍ତି। ସେମାନଙ୍କ ଦୟାରୁ ଆଜି ପୀଠରେ ଆଜି ମା ପୂଜା ପାଉଛନ୍ତି। ସମସ୍ତଙ୍କର ମନରେ ଅଛି ଯେ ମା 12 ବର୍ଷ ପର୍ଯ୍ୟନ୍ତ ପୂଜା କରିବା ପାଇଁ ମାଆଙ୍କ ଅନୁମତି ହେଲେ ନିଶ୍ଚୟ 12 ବର୍ଷ ପୂଜା ଅର୍ଚ୍ଚନା ହେବ। ଏତିକି ମା ଅଳି କରୁଛି। ସମସ୍ତ ମନରେ ସତବିଦ୍ୟା ଜ୍ଞାନ ସତ ମାର୍ଗ ଦେଇ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ମା, ନିଶ୍ଚୟ 12 ବର୍ଷ ପର୍ଯ୍ୟନ୍ତ ପୂରଣ ହେବ।
ମନ୍ଦିର ହେଲା ପରେ କ'ଣ ସମ୍ଭାବନା ଅଛି କି? ମନ୍ଦିର ହେଲା ପରେ କ'ଣ ସମ୍ଭାବନା ଅଛି?
ହବ ନିଶ୍ଚୟ, ରଘୁନାଥ ମନ୍ଦିର ହେବ।
ରଘୁନାଥ ମନ୍ଦିର।
ମାଆଙ୍କୁ ସେ ସ୍ଥାପନା କରାହବ, କିନ୍ତୁ ଆଗରେ ରଘୁନାଥ ମନ୍ଦିର ରହିବ।
ହଁ, ମୁଁ ଆସିଲେ ଦେଖିଲା ବେଳୁ ପ୍ରସାଦ ସେବନ ହେଉଛି। ଡେଲି ହେଉଛି ନା କ'ଣ?
ପ୍ରତ୍ୟେକ ଦିନ ପ୍ରସାଦ ସେବନ ହେଉଛି।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦାତା ରହୁଛନ୍ତି। ପ୍ରତ୍ୟେକ ଦିନ ଦାତା ଥିଲେ ଆମ ହରିହର ବିଶ୍ୱାଳ, ଦ୍ୱିତୀୟ ଦିନ ଥିଲେ ଆମ ସୁଦର୍ଶନ ପଲେଇ, ତୃତୀୟ ଦିନ ଥିଲେ ଆମର ମିଟୁ ପ୍ରଧାନ, ଚତୁର୍ଥ ଦିନ ଥିଲେ ଆମର ଉପେନ୍ଦ୍ର ତରାଇ, ପଞ୍ଚମ ଦିନ ଥିଲା ଆମର ହରିହର ବିଶ୍ୱାଳ, ଷଡ଼ ଦିନରେ ଆମର ନୀଳାଞ୍ଚଳ ତରାଇ, ଆସନ୍ତାକାଲି ଅଛନ୍ତି ଆମର ବାବୁଲା ତରାଇ, ଆମର ସପ୍ତମ ଦିନ ଭିତରେ ଅଛନ୍ତି ଆମର କାନ୍ତାରୀ ତରାଇ, ଅଷ୍ଟମ ଦିନ ଭିତରେ ଅଛନ୍ତି ଆମର ହରିହର ବିଶ୍ୱାଳ। ପୂର୍ଣ୍ଣାହୁତି ହେବ ରବିବାର ଦିନ, ମାଆଙ୍କ ଭସାଣି ରବିବାର।
ମୁଁ ଆଜି ଆସିଲାରୁ ଲେଟ୍ ହେଇଗଲା ଟିକେ। ଆଉ ସକାଳୁ କ'ଣ ପୂଜାଟା ହେଉଛି କ'ଣ ମାଆଙ୍କର?
ସକାଳେ ମାଆଙ୍କର ଧୂପ, ଦୀପ, ନୈବେଦ୍ୟ, ସୂର୍ଯ୍ୟ ପୂଜା ଅର୍ଚ୍ଚନା ସବୁ।
ହଉ, ଠିକ୍ ଅଛି। ହଉ, ଆପଣମାନେ ତ ଏବେ ଶୁଣିଲେ ଆମର ଗୋସାଇଁ ମାଆଙ୍କ ବିଷୟରେ କହିବେ କ'ଣ, ପୁରା ତାଙ୍କ ମୁହଁରୁ ଯାହା ଆସିଲା ମାଆଙ୍କ ବିଷୟରେ କହିଚାଲିଲେ। ଆଉ ଏ ଗାଁର ଉନ୍ନତି ପାଇଁ ତାଙ୍କର ବି ମଙ୍ଗଳ କାମନା ଚାହିଁଛନ୍ତି।
ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ୟା ଦେବୀ ସର୍ବଭୂତେଷୁ ମାୟା ରୂପେଣ ସଂସ୍ଥିତା, ୟା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା। ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ମାତା କରୁଣା ହେବାରୁ 12 ବର୍ଷ ପର୍ଯ୍ୟନ୍ତ ପୂଜା କରିବି ବୋଲି ମନସ୍କାମନା ଅଛି। ମାଙ୍କ ଦୟା ହେଲେ ନିଶ୍ଚୟ କରିବି।
ଯାହା ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆଉ ଆମ ସମସ୍ତଙ୍କର ଆଶା ଭରସା।
ପ୍ରତ୍ୟେକ ଦିନ କର୍ତ୍ତାଙ୍କ ଅନୁମତିରେ ଏଠି ଭୋଜନାଳୟ ହେଉଛି। ଯାହା କର୍ତ୍ତାଙ୍କ ଯେଉଁ କର୍ତ୍ତା 2 ଦିନ ବସିବେ, ସେଠାର ପ୍ରତ୍ୟେକ ଖର୍ଚ୍ଚ ସେମାନେ ହିଁ ବହନ କରୁଛନ୍ତି।
ଯେଉଁ କର୍ତ୍ତା ବସୁଛନ୍ତି ସେମାନେ ଆଗା ବହନ କରୁଛନ୍ତି ଯେଉଁ ଦିନର ଭୋଗ।
ଜୟ ଜଗନ୍ନାଥ।
ଆଉ ମାଙ୍କ ବିଷୟରେ ତ ଜାଣିଲେ ଆଉ ଗୋସାଇଁ ବି କହିଲେ। ଏବେ ପ୍ରସାଦ ସେବନଟା ପୁରା ଚାଲିଛି ଗହଳି ଉପରେ। ହଁ, ପୁରା ପ୍ରବଳ ଏବେ ଗହଳି, ପୁରା ପ୍ରସାଦ ସେବନ ଚାଲିଛି ପୁରା। ଆଜି କ୍ରେତା ବସିଥିଲେ ପୁରା ଆଜି।
ହାଣ୍ଡି ଅନ୍ନପାତ୍ର ହାଣ୍ଡି
ଆଜି ମାଙ୍କ କରୁଣାରେ ଆଜି ଦେଇଛନ୍ତି ଆପଣମାନେ ପ୍ରସାଦ ସେବନ ଦେଇଛନ୍ତି।
ଟେକି ହଉନି ବୋଧେ।
ଆଉ ସକାଳୁ ପୂଜା ଅର୍ଚ୍ଚନା କଲେ ନା କ'ଣ? ସକାଳୁ କ'ଣ ହେଲା?
ସକାଳୁ ସୂର୍ଯ୍ୟ ପୂଜା ହେଲା,
ସୂର୍ଯ୍ୟ ପୂଜା ହେଲା।
ତାପରେ ମଙ୍ଗଳ ପୂଜା, ତାପରେ ଯଜ୍ଞ ଇଏ ହୋମ।
ହଁ, ଆଉ କ'ଣ ଆଜି ଯୋଉ ପୂଜାଟା କଲେ କ'ଣ ପାଇଁ ପ୍ରସାଦ ସେବନ କରୁଛନ୍ତି ତାଙ୍କର ଟିକେ ଆଜି ପୂଜାଟା?
ଆମ ଗାଁର ଶାନ୍ତି ପାଇଁ, ଗାଁର ଶାନ୍ତି ପାଇଁ, ସମସ୍ତଙ୍କର ଶରୀର ସୁସ୍ଥ ରହିବ, ସମସ୍ତେ ଶାନ୍ତି ସୁଖ ଶାନ୍ତିରେ ରହିବେ, ସମସ୍ତେ ମିଳିମିଶି ରହିବା ପାଇଁ ପୂଜାର ଆୟୋଜନ ହେଇଛି।
ଦେଖିଲେ ଆପଣମାନେ ଶୁଣିଲେ ଆଉ ଏ ପୂଜାଟା କ'ଣ ପାଇଁ ହେଉଛି ସେମାନେ ଦେଇଛନ୍ତି। ନା ନାଁଟା ନୀଳାଞ୍ଚଳ ଦଳାଇ। ଆଜି ନୀଳାଞ୍ଚଳ ଦଳାଇ ତାଙ୍କ ଦ୍ୱାରା ଆଜି ଦେଖନ୍ତୁ ପୁରା ଗହଳି ଲାଗି ସେବନ ଦେଇଛନ୍ତି, ସେବନ ସେଠି ଦେବାର ଚାଲିଛି।
ଆଇରି ପାଖକୁ ଯାଉଛି ନା ଆଉ ଦୂରକୁ ଯିବା ବେଶୀ।
ତରକାରୀ ଭାତ ଆମ
କଣ ଧରୁଛୁ?
ଡାଲି ଆଉ ଗୋଟେ ପଠଉନୁ ରେ।
ଏଇଟା ବନେଇଲେ ସବୁ ମିଶିକି ସେ ଛାଡ଼ିବ ଆଉ ଏକାଥରେ, ଆଉ ଭିଡ଼ିଓଟା ଲାଷ୍ଟ ନାଇଁ।
ଏମିତି ଫୋକସ୍ କରି ନଉଛି, ଗୋଟେ ଗୋଟେ ସିଙ୍ଗଲ ନେଉଛି।
ଦି ସାଇଡ୍।
ଉପରେ ଉପରେ ଆଉ ଟିକେ ଟିକେ ଧରି ପଳେଇଥାନ୍ତା।
ହେଲା ଲାଷ୍ଟ ଆମେ
ସମସ୍ତେ ନାଁ ଦେଇଦେ ଚାଇନା କୋଠଘର ସରିଲା ସବୁ।
ବର୍ତ୍ତମାନ ଏବେ ହୋମ ଚାଲିଛି।
Gift Truecaller 339 identified by
ପ୍ରାଣାୟ ସ୍ୱାହା।
ଜଗନ୍ନାଥଙ୍କର ଭକ୍ତମାନେ ଏଠି ବସିଛନ୍ତି। ଭଗବାନଙ୍କର ଅଶେଷ ଅଶେଷ କରୁଣା ପାଆନ୍ତୁ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷ୍ମୀ ମହାପ୍ରଭୁ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଥିବେ। ଆଉ ଏଠି ପ୍ରଶ୍ନ ଆଉ ଦେଖନ୍ତୁ ଭଗବାନ ପ୍ରତି କେତେ ତାଙ୍କର ଭଲ ପାଇବା, ଆଉ ଭଗବାନଙ୍କୁ ଛାଡ଼ିକି ଯାଇପାରୁନାହାନ୍ତି। ପୂଜା କଲା ପରେ ବି ପରିଶେଷରେ ଲାଷ୍ଟକୁ ବି ଭଗବାନ ପାର୍ଶ୍ୱରେ ରହିଛନ୍ତି।
ଉଗ୍ରବୀର ମହାବିଷ୍ଣୁ ଜଳନ୍तं ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁର୍ମୃତ୍ୟୁ ନମାମି ସ୍ୱାହା। ଉଗ୍ରବୀର ହେ ମହାବିଷ୍ଣୁ ଜଳନ୍तं ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁର୍ମୃତ୍ୟୁ ନମାମି ସ୍ୱାହା। ଓಂ ନାରସିଂହାୟ ବିଦ୍ମହେ ଲତାୟୁଧାୟ ଧୀମହି ତନ୍ନୋ ନୃସିଂହ ପ୍ରଚୋଦୟାत् ସ୍ୱାହା। ଓಂ ନାରସିଂହାୟ ବିଦ୍ମହେ ଲତାୟୁଧାୟ ଧୀମହି ତନ୍ନୋ ନୃସିଂହ ପ୍ରଚୋଦୟାत् ସ୍ୱାହା। ହେ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟ କୃଷ୍ଣ ତମେବ ଶରଣାଗତ ସ୍ୱାହା। ହେ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟ କୃଷ୍ଣ ତମେବ ଶରଣାଗତ ସ୍ୱାହା। ହେ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟ କୃଷ୍ଣ ତମେବ ଶରଣାଗତ ସ୍ୱାହା। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟ କୃଷ୍ଣ ତମେବ ଶରଣାଗତ ସ୍ୱାହା। ହେ ଦେବକୀ ସୁତ ଗୋବିନ୍ଦ ବାସୁଦେବାୟ ଗୋବିନ୍ଦ ସ୍ୱାହା। ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଓಂ ରାମ ରାମାୟ ସ୍ୱାହା।
ଭବାନୀ ଗତିତ୍ୱं ଗତିତ୍ୱं ତୁମେକାं ଭବାନୀ।
ରମେଶं ରମେଶं ମହେଶं ସୁରେଶं ବିଶ୍ୱେଶ୍ୱରାୟ ଲୟ ବା କଦାଚି ଅପୁତ୍ରୀ ନା କୁସଙ୍ଗୀ କୁଦାସ ପ୍ରବାଦ।
ମାତା ତ୍ୱଦେବଂ ଶରଣଂ ପ୍ରପଦ୍ୟେ। ମାତା ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭକତା ନ ବିଦ୍ୟା ନ ବୃତ୍ତି ପତିତଂ ତ୍ୱମେବ ଗତିସ୍ତଂ ଗତିସ୍ତଂ ତ୍ୱମେକା ଭବାନୀ।
ଗତିସ୍ତଂ ଗତିସ୍ତଂ ତ୍ୱମେକାं ଭବାନୀ। ଗତିସ୍ତଂ ଗତିସ୍ତଂ ତ୍ୱମେକାं ଭବାନୀ।
ଗତିସ୍ତଂ ଗତିସ୍ତଂ ତ୍ୱମେକା ଭବାନୀ।
ତ୍ରାହି ମାଂ ଭବସାଗର।
ନମସ୍କାର ଶମ୍ଭୁଦେବତାୟ ପ୍ରଭୁ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାନଗାରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମৈ ନକାରାୟ ନମଃ ଶିବାୟ।
ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ।
ମନ୍ଦାକିନୀ ଚନ୍ଦନାୟ ନନ୍ଦୀଶ୍ୱରାୟ ମହେଶ୍ୱରାୟ ମନ୍ଦାର ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ।
ତସ୍ମୈ ମକାରାୟ ନମଃ ଶିବାୟ। ତସ୍ମୈ ମକାରାୟ ନମଃ ଶିବାୟ।
ମଙ୍ଗଳଂ ହେ ପୁଣ୍ଡରୀକାକ୍ଷ, ମଙ୍ଗଳଂ ହେ ଗରୁଡ଼ ଧ୍ୱଜ, ମାଧବ ମାଧବ ବାକ୍ୟ ମାଧବ ମାଧବ ହରି କରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ।
ମାଧବ ମାଧବ ହରି କରନ୍ତି ସାଧବ ମାଧବ
ଶ୍ରୀ ଶୁଭಂ ଭବତୁ ବେଦ ଉଦ୍ୟାନ ମନୋରଥା ଶତ୍ରୁ କ୍ଷୟମୁଳାତ ମିତ୍ରଣା ପ୍ରିୟସ୍ତୁ ଧନ୍ୟ ଧନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣମସ୍ତୁ ସବନବଗ୍ରହ ସଂସ୍ଥା ଫଳଭବନ୍ତୁ ଦୀର୍ଘବାୟୁ ଶ୍ରୀ ଲକ୍ଷ୍ମୀ କ୍ଷେତ୍ରାଣି ସର୍ବଲୋକମେଶ୍ୱର ହୟରಂ ଲକ୍ଷ୍ମୀ ଭଗବାନ ଭବାନଙ୍କ ପୁତ୍ରବତୀ ଭଗବାନସ୍ୟ ବ୍ରାହ୍ମଣ ପାଦ୍ୟେ ନମୋ ନମଃ। ନମସ୍କାର ହେ ମହାବାହୁ ଦିବ୍ୟଶଙ୍ଖଂ ପୂଜେତ ତଥା ତ୍ରାହି ମାଂ ଭବରକ୍ଷ ଦେବ ଜଗନ୍ନାଥ। ପୁତ୍ର ପୌତ୍ର ଦଶ ପୁରୁଷ ପର୍ଯ୍ୟନ୍ତ ସୁଖ ଶାନ୍ତି ଐଶ୍ୱର୍ଯ୍ୟ ଭୋଗ ଚତୁର୍ବେଗಂ ଫଳପ୍ରାପ୍ତି ମାତା ଭଗବତୀ ଗଜଲକ୍ଷ୍ମୀ ପୀଠୋପରେତ ଜଗନ୍ନାଥାୟ ଅନନ୍ତ କୋଟି ପ୍ରଣାମ ସହିତ ସକଳ ପରିବାର ସକୁଟୁମ୍ବେ ସପରିବାରସ୍ୟ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବେଗಂ ଫଳପ୍ରାପ୍ତି ହୃଦୟ ଶତବିଦ୍ୟା ଶତବୁଦ୍ଧି ଶତଜ୍ଞାନ ଶତମାର୍ଗ ସତ୍ବିବେକ ସମେତ ଜଗନ୍ନାଥାୟ ସନ୍ତୁଷ୍ଟଂ ବରଦो ନମଃ। ତତେ କୋଳେ ଧରି ପ୍ରାଣ ହୋଇଲା ଧନ୍ୟ ରେ ନନ୍ଦ ନନ୍ଦନ।
ତତେ
କୋଳେ ଧରି ପ୍ରାଣ ହୋଇଲା ଧନ୍ୟ ରେ ନନ୍ଦ ନନ୍ଦନ। ନାରୀ ଜନ୍ମ ହୁଏ ରେ ଧନ୍ୟ କୋଳରେ ଥିଲେ ନନ୍ଦନ। ନାରୀ ଜନ୍ମ ହୁଏ ରେ ଧନ୍ୟ କୋଳରେ ଥିଲେ ନନ୍ଦନ। ତୁହି ମୋ ସମ୍ପତ୍ତି ଆରେ ନୀଳ ହାତୀ, ତୁମର ସମ୍ପତ୍ତି ଆରେ ନୀଳ ହାତୀ, ତୋ ବିନା ଜୀବନ ନାହିଁ ରେ ଗତି। ଜଗନ୍ନାଥ ହେ ତତେ କୋଳେ ଧରି ପ୍ରାଣ ହୋଇଲା ଧନ୍ୟ ରେ। ଭାବୁ ନେଇଦିଅ, ରଖିଦିଅ, ପୂର୍ଣ୍ଣାହୁତି ହୋମ ହବ। ଆସିଲେ ନଡ଼ିଆ ପକେଇକି।
ହଁ, ସରିଗଲା, ସମାପ୍ତ। ହାଏ ସାଙ୍ଗମାନେ, ରହିଲି। ଭିଡ଼ିଓ କେମିତି ଲାଗିଲା ଦେଖିବେ। ଆମର ପଇଁତଳା ଗ୍ରାମବାସୀ ସାନ ସାହିର। ଲାଇକ୍, ସେୟାର, କମେଣ୍ଟ କରିବେ।